ଅଙ୍ଗନବାଡ଼ି କର୍ମୀ ଆଜି ରାଜଧାନୀ ରାଜରାସ୍ତାରେ ପୁଣି ଗର୍ଜିଛନ୍ତି। ଏଥର କେବଳ ପ୍ରତିଶ୍ରୁତି ନୁହଁ, ଦାବି ପୂରଣ ହେବା ଦରକାର, ନଚେତ୍ ଆନ୍ଦୋଳନରୁ ଓହରିବେ ନାହିଁ। ଯେଉଁଥିପାଇଁ ହଜାର ହଜାର ସଂଖ୍ୟାରେ ଅଙ୍ଗନବାଡ଼ି କର୍ମୀ ଆଜି ଖରାରେ ମଧ୍ୟ ଏଇଭଳି ଭାବରେ ବସି ରହିଛନ୍ତି ଏବଂ ସରକାରଙ୍କ ବିରୋଧରେ ଗର୍ଜନ କରୁଛନ୍ତି, ଆମର 9 ଦଫା ଦାବି ସରକାର ତୁମେ ମାନିନିଅ। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ଭୁବନେଶ୍ୱର ପ୍ରତିନିଧି ଅତୁଲ୍ୟ ବାଉତ।
ଦେଖନ୍ତୁ, ଲଗାତାର ଦିନ 11:30ରୁ ଏ ପର୍ଯ୍ୟନ୍ତ ଧାରଣା ସ୍ଥଳରେ ବିକ୍ଷୋଭ ପ୍ରଦର୍ଶନ କରାଯାଉଥିଲା। ଅଙ୍ଗନବାଡ଼ି କର୍ମୀମାନେ ହଜାର ହଜାର ସଂଖ୍ୟାରେ ସେମାନଙ୍କ ଦାବି ପାଇଁ ଅଡ଼ି ବସିଥିଲେ ଏବଂ ଯେଉଁ 10 ଦଫା ଦାବି ନେଇ ସେମାନେ ଅଡ଼ି ବସିଥିଲେ, ମୁଖ୍ୟତଃ ସରକାରୀ କର୍ମଚାରୀ ମାନ୍ୟତା ଏବଂ ସେମାନଙ୍କୁ ପେନସନ 3000 ଟଙ୍କା ଏବଂ ବିବାଦ ଯୋଉ ରହିଛି, ସେ 10 ଦଫା ଦାବି ପୂରଣ କରିବା ପାଇଁ କରିଥିଲେ। ଯେତେବେଳେ କମିଟି ଯାଇଥିଲା ଆଲୋଚନା କରିବା ପାଇଁ, ସେତେବେଳେ କୌଣସି ନିଷ୍କର୍ଷ ବାହାରି ପାରିନାହିଁ। ତେଣୁ ଏ ହେଉଛି ଧସ୍ତାଧସ୍ତି ପରିସ୍ଥିତିର ଦୃଶ୍ୟ ଆପଣ ଦେଖୁଛନ୍ତି। ମାନେ ପୋଲିସ ସହିତ ଅଙ୍ଗନବାଡ଼ି କର୍ମୀ ଧସ୍ତାଧସ୍ତି ହେଉଛନ୍ତି ଏବଂ ପୋଲିସ ଏବଂ ଅଙ୍ଗନବାଡ଼ି କର୍ମୀ କର୍ମଚାରୀ ଧସ୍ତାଧସ୍ତି ହେବାର ଦୃଶ୍ୟ ଆପଣ ଦେଖୁଛନ୍ତି। କିଭଳି ବିଧାନସଭା ଆଡକୁ ଧସେଇ ପଶିବାକୁ ଉଦ୍ୟମ କରୁଛନ୍ତି ଅଙ୍ଗନବାଡ଼ି କର୍ମୀ ଏବଂ ପୋଲିସ ତାଙ୍କୁ ଅଟକେଇବାକୁ ପ୍ରୟାସ କରୁଛି। ଆଲୋଚନା କରିବା। ମ୍ୟାଡାମ, ଆପଣ ଯାଇଥିଲେ, ଆପଣଙ୍କ ଟିମ୍ ଯାଇଥିଲା ଆଲୋଚନା କରିବା ପାଇଁ, କଣ ଆଲୋଚନା ହେଲା, କାହିଁକି
ଆଜ୍ଞା, ଆଲୋଚନା ସବୁ କଥା ହେଲା, କିନ୍ତୁ ସେ ଖାଲି ସମୟ ହବ, ଆଜି ହବ, କାଲି ହବ। ତେଣୁ ଆମେ ପୋଲିସ ମାନେ କର୍ଡନ ଭାଙ୍ଗିବାକୁ ଚାହୁଁଛୁ। ପୋଲିସକୁ ଠେଲି ଆମେ ବ୍ୟାରିକେଡ ଭାଙ୍ଗିକି ଆମେ ଭିତରେ ପଶିବାକୁ ଚାହୁଁଛୁ।
ନିଷ୍କର୍ଷ ବାହାରିଲାନି? କାହା ସହିତ ଆଲୋଚନା କଲେ, କଣ
ଆଲୋଚନା ଆମର ସେକ୍ରେଟାରୀ ମ୍ୟାଡାମ ସହିତ ହେଲା। ସିଏ ସବୁ କଥା ପଜିଟିଭ ଅଛନ୍ତି, ମାତ୍ର କେବେ ଆଉ କେବେ, କେତେ ଦିନ ଆମେ ଅପେକ୍ଷା କରିବୁ? ଆମ ଧୈର୍ଯ୍ୟ ଆଉ ନାହିଁ। ତେଣୁ ଆମେ ଚାହୁଁଛୁ ଆମେ ପୋଲିସ ବ୍ୟାରିକେଡ ଭାଙ୍ଗିବୁ, ଆମକୁ ଆରେଷ୍ଟ କରନ୍ତୁ। ସିଏ କେତେ ଦିନ ନେଇକି ରଖିବେ, ଆମେ ସେଟା ଦେଖିବାକୁ ଚାହୁଁଛୁ।
ବିଲକୁଲ ଆରେଷ୍ଟ କରନ୍ତୁ। ଆପଣ ଦୃଶ୍ୟ ଦେଖେଇବାକୁ ଚାହିଁବେ କିଭଳି ଭାବରେ ଅଙ୍ଗନବାଡି କର୍ମଚାରୀ ମାନେ ଯାଇଥିଲେ, ଯୋଉ ଟିମ୍ ରହିଛନ୍ତି ପ୍ରତିନିଧି ଦଳ, ସେମାନେ ଯାଇଥିଲେ ବିଧାନସଭା ସଚିବ ଲୋକସଭା ଭବନରେ ସଚିବ, ବିଭାଗୀୟ ସଚିବଙ୍କ ସହିତ ଆଲୋଚନା କଲେ, କିନ୍ତୁ ଯେହେତୁ କୌଣସି ନିଷ୍କର୍ଷ ବାହାରିଲା ନାହିଁ, ତେଣୁ ଏ ଧସ୍ତାଧସ୍ତି ପରିସ୍ଥିତିର ଦୃଶ୍ୟ ଆପଣ ଦେଖୁଛନ୍ତି। ମ୍ୟାଡାମ, କାହିଁକି ପୋଲିସ ସହିତ ଧସ୍ତାଧସ୍ତି ହଉଛନ୍ତି?
ଆଜ୍ଞା, ଆମ ଦାବି ଆଉ ଥରେ ପୂରଣ ହେଇନି। ଖାଲି ଦେବି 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 କହି ବର୍ଷ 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 ହେଲା ବିତିଗଲା ଆଜ୍ଞା, କିନ୍ତୁ ଆମ ଦାବି ପୂରଣ ହେଇନି। ଏବେ ପୁନର୍ବାର କହିଛନ୍ତି ଆହୁରି ଆମେ ଦେବୁ, କିନ୍ତୁ ଏପର୍ଯ୍ୟନ୍ତ ଦେଇନାହାନ୍ତି। ଦେବେ କି ନ ଦେବେ ବି ଆମ ଉପରେ ବିଶ୍ୱାସ ଆସୁନି ଆଜ୍ଞା। ଆମେ ଟିକେ ମୁଖ୍ୟମନ୍ତ୍ରୀକୁ ଯିବୁ, ଆମ ଅପା ମାନେ ସତ କହିଲେ ନା ମିଛ କହିଲେ, ଆଉ ଥରେ ଯାଇକି ଆମେ ନିଜେ କନଫର୍ମ ହେବା ପାଇଁ ଚାହୁଁଛୁ।
ମ୍ୟାଡାମ,
ହଁ ସାର୍, ଆମେ ଚେଷ୍ଟା କରୁଛୁ ତ ପଶିବା ପାଇଁ, ଚେଷ୍ଟା କରୁଛୁ ପଶିବା ପାଇଁ। ଆଉ ପାରିବୁ, ନିଶ୍ଚୟ ପାରିବୁ, ପାରିବୁ ନିଶ୍ଚୟ। ବିଧାନସଭାକୁ ଯିବୁ, ବିଧାନସଭାକୁ ଯିବୁ ଆମେ। ଆମ ଦରମା ବୃଦ୍ଧି ହଉ, ତାପରେ ମିନି ଅଙ୍ଗନବାଡି।
ଆମେ ଏବେ ପର୍ଯ୍ୟନ୍ତ ଧୀର ସ୍ଥିରରେ ବସିଥିଲୁ।
ଦୁର୍ଗା ଅବତାର ଟେକିବୁ, ଦୁର୍ଗା ଅବତାର
ଆମେ କେବେ ବି କୌଣସି ହରକତ କରିନୁ, ଆମେ ପୁଲିସକୁ କୌଣସି ଟର୍ଚର କରିନୁ। ଆମ ହକ ପାଇଁ ଆମେ ଯିବା ପାଇଁ ଚାହୁଁଛୁ, କିନ୍ତୁ ଯଦି ସରକାର ଆମ ଦାବି ଶୁଣିଥାନ୍ତେ ଆମେ ଯାଇନଥାନ୍ତୁ, ଆମେ ସରକାରକୁ ଧନ୍ୟବାଦ ଦେଇକି ଯାଇଥାନ୍ତୁ।
ଲଢ଼େଇ କରୁଛୁ।
କିନ୍ତୁ ସରକାର ଆମ ଦାବି ଶୁଣୁନାହାନ୍ତି। ଆଗ ଭଳି ଏବେ ମଧ୍ୟ ଆମେ ବୁଝିବୁ, ଆମେ କରୁଛୁ, ଆମେ କରିବୁ।
ଯାଉଛୁ 2 ମାସରେ ମାସରେ
କେବେ ଆଜ୍ଞା, କେବେ କରିବେ? ଦେଖି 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 32 ବର୍ଷ ହେଲା। କାଲିକି ଆମେ ଥିବୁ କି ନଥିବୁ ଆମକୁ ଜଣା ନାହିଁ। ଆମେ ବଞ୍ଚିବୁ କେମିତି? 7500 ଟଙ୍କାରେ ଆପଣ ମାନେ କେତେ ଦିନ ବଞ୍ଚି ପାରିବେ କୁହନ୍ତୁ? ଆପଣ ମାନଙ୍କର ପୋଷା କୁକୁରର ରେଟ୍ ମଧ୍ୟ 10,000ରେ କମ ନୁହେଁ। ହେଲେ ମଣିଷ ହେଇକି ଆମେ ବଞ୍ଚିବୁ କେମିତି ଆଜ୍ଞା? ସେଥିପାଇଁ ଆମେ ସରକାରକୁ ଅନୁରୋଧ ଆଜ୍ଞା। ପ୍ରତିଶ୍ରୁତି ପାଣିର ଗାର, ପାଣିର ଗାର, ପାଣିରେ ଗାର ଟାଣିଲେ ଯେତିକି ସମୟ ରହିବ, ଏ ସରକାରର ପ୍ରତିଶ୍ରୁତି ପାଣିର ଗାର।
ପ୍ରତିଶ୍ରୁତି, ପ୍ରତିଶ୍ରୁତି।
ଏଣୁ ମତେ ଭରସା ନାହିଁ।
ସରକାର ଉପରେ ଭରସା ନାହିଁ, ବିଶ୍ୱାସ ନାହିଁ। ଆପଣ ଦେଖୁଛନ୍ତି ଯାହା କୁହାଯାଉଛି ବିଭାଗୀୟ ସଚିବଙ୍କ କହିବା କଥା, ବିଭାଗୀୟ ସଚିବ କହିଲେ ଯେ ଦାବି ପୂରଣ ହେବ, କିନ୍ତୁ ତାଙ୍କ ଉପରେ ହୁଏତ ଭରସା ନାହିଁ, ଯୋଉଥିପାଇଁ ବର୍ତ୍ତମାନ ପୋଲିସ ସହିତ ଧସ୍ତାଧସ୍ତି ପରିସ୍ଥିତି ଉପୁଜିଛି। ମ୍ୟାଡାମ, କୁଆଡେ ଯିବେ ଧସେଇକି? ଆପଣ ତ ପ୍ରତିନିଧି ଦଳ ଯାଇଥିଲେ, ଆଲୋଚନା କଲେ।
ସରକାରଙ୍କର ଯୋଉ ଏଇ ଯୋଉ ମିଛୁଆ ନୀତି, ନଭେମ୍ବର ମାସରେ ଠକିବା, ବର୍ତ୍ତମାନ ଠକିଲେ ବି ସେଇ କଥା କହିଲେ ଯେ ଆଗାମୀ ଦୁର୍ଗା ପୂଜାରେ ସେ ଘୋଷଣା କରିବେ। ଯେ ଆଗାମୀ ଦୁର୍ଗା ପୂଜାଟା କେବେକୁ ଯାଉଛି ଆମେ ସେଇଟା ଜାଣିପାରୁନୁ। ବର୍ତ୍ତମାନ ଆମେ ଚାହୁଁଛୁ ବିଧାନସଭା ଭିତରେ ପଶିବୁ।
ଆଉ ନିଶ୍ଚିତ ଆମ ହକ୍ ଦାବି, ନ୍ୟାଯ୍ୟ ଦାବି ଯୋଉଟା ଅଛି ଆମର, ସେଇଟାକୁ ନେଇକି ହିଁ ଯିବୁ। 23 ଆଗାମୀ ଯୋଉ ଆସୁଛି ସେଇଥିରେ ଡିକ୍ଲେୟାର କରିବେ ବୋଲି ବର୍ତ୍ତମାନ ସଚିବ କହିଲେ ଯେ ଆମେ ଜାଣିପାରୁନୁ ସେ ଦୁର୍ଗା ପୂଜାଟା ଏଇ ଦୁର୍ଗା ପୂଜା ନା 2024 ନା 26 ନା 27।
ସଚିବଙ୍କ କଥା ଭରସା ନାହିଁ।
କିଛି ସଚିବ ବାରମ୍ବାର ବାରମ୍ବାର ପ୍ରତିଶ୍ରୁତି ଦେଇଛନ୍ତି, ଲେଟର ଦେଇଛନ୍ତି, କିନ୍ତୁ ସେ ଲେଟରର କୌଣସି ମୂଲ୍ୟ ନାହିଁ। ଆମେ ଯେତେବେଳେ ତାଙ୍କ କଥାକୁ ସମ୍ମାନ ଦେଇକି ନଭେମ୍ବର ମାସରେ ତାଙ୍କ ଲେଟର ହିସାବରେ ଉଠିଥିଲୁ, ସେ ଲେଟରର କୌଣସି ମୂଲ୍ୟ ନାହିଁ। ସେ ଲେଟର ଗୋଟେ କାଗଜ ଭଳିଆ, ସେ କିଛି ସେ ପ୍ରତିଶ୍ରୁତି ତାଙ୍କର କୌଣସି ଗୋଟେ ପଦ କଥାର ବି
ପାଣିର ଗାର ପାଲଟିଛି, ଯୋଉଥିପାଇଁ ଏ ପରିସ୍ଥିତି ଉପୁଜିଛି। ଯେତେବେଳେ ସକାଳ 11:30ରୁ ବର୍ତ୍ତମାନ ପର୍ଯ୍ୟନ୍ତ ଅଙ୍ଗନବାଡ଼ି କର୍ମଚାରୀମାନେ ଧୈର୍ଯ୍ୟର ସହିତ ଆନ୍ଦୋଳନ କରୁଥିଲେ ଏବଂ ପ୍ରତିନିଧି ଦଳ ମଧ୍ୟ ଯାଇଥିଲେ, କିନ୍ତୁ ବିଭାଗୀୟ ସଚିବ ଯେତେବେଳେ ପ୍ରତିଶ୍ରୁତି ଦେଉଛନ୍ତି, ଏହା ପୂର୍ବରୁ ମଧ୍ୟ ମୁଖ୍ୟ ଶାସନ ସଚିବ ପ୍ରତିଶ୍ରୁତି ଦେଲେ, ଲିଖିତ ପ୍ରତିଶ୍ରୁତି ଦେଲେ, କିନ୍ତୁ ପ୍ରତିଶ୍ରୁତି ପୂରଣ ହେଲା ନାହିଁ। ତେଣୁ ଆଜି ମଧ୍ୟ ପ୍ରତିନିଧି ଦଳଙ୍କ ପ୍ରତିଶ୍ରୁତିକୁ ଖାତିର ନ କରି ବର୍ତ୍ତମାନ ପୋଲିସ ସହିତ ଧସ୍ତାଧସ୍ତି ହେଉଛନ୍ତି ଏବଂ ବିଧାନସଭା ଅଭିମୁଖେ ଅଗ୍ରସର କରୁଛନ୍ତି। ଏବେ ନଜର ଏମାନଙ୍କର ଯୋଉ 10 ଦଫା ଦାବି ରହିଛି, ୟାକୁ ସରକାର କେବେ କର୍ଣ୍ଣପାତ କରୁଛନ୍ତି ଏବଂ କେବେ ପୂରଣ କରୁଛନ୍ତି। ଭୁବନେଶ୍ୱର କ୍ୟାମେରା ସନ୍ତୋଷ ତରାଇଙ୍କ ସହ ତୁଲେ ବାଉତ, ଓଟିଭି।